ବିଜେଡି ଛାଡ଼ିଲେ ବିଧାୟକ ଅରବିନ୍ଦ ଢାଲି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋଙ୍କ ନିକଟକୁ ପଠାଇଛନ୍ତି। ଆସନ୍ତାକାଲି ଅରବିନ୍ଦ ଢାଲି ବିଜେପିରେ ମିଶିବା ନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। 5 ଥର ବିଧାୟକ ହୋଇଛନ୍ତି ଅରବିନ୍ଦ ଢାଲି। ସେ ଭାରତୀୟ ଜନତା ପାର୍ଟିରୁ 3 ଥର ଓ ବିଜେଡିରୁ 2 ଥର ବିଧାୟକ ହୋଇଥିଲେ। ପୂର୍ବରୁ ସେ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ, ପରିବହନ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ।
ମୁଁ ଗତକାଲି ରାତିରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ଇସ୍ତଫା ପତ୍ର ପଠେଇ ଦେଇଛି। କାରଣ ମୁଁ କହିବି ଆସନ୍ତାକାଲି, ଏବେ କାହିଁ କହିବି? ତାପରେ କାଲି ତ ଦେଖିବେନି, କାଲି ତ ଯାଇକି ମିଶିକି ଗଲା ପରେ ଦେଖିବେ। ଆଉ କାଲି ମିଶିକି ପାର୍ଟି ଅଫିସରେ, ବିଜେପି ପାର୍ଟି ଅଫିସରେ।
ତେବେ ବିଜେଡି ଛାଡ଼ିଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ସୂଚନା ଦେଇଛନ୍ତି କଳିଙ୍ଗ ଟିଭିକୁ ଯେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ସେ ମିଶିବେ। ଗୋଟିଏ ପଟେ ଦେଖିବାକୁ ଗଲେ ସେ 5 ଥରର ବିଧାୟକ ଏକଥା କୁହାଯାଉଛି। ଭାରତୀୟ ଜନତା ପାର୍ଟିରୁ 3 ଥର ଏବଂ ବିଜେଡି ବିଜୁ ଜନତା ଦଳରୁ 2 ଥର। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବିଜେଡି ଛାଡ଼ିଛନ୍ତି ଅରବିନ୍ଦ ଢାଲି। ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଏ ପ୍ରକାର ସବୁ ଘଟଣା ସାମ୍ନାକୁ ଆସୁଛି, ରୋଚକ ହେବାରେ ଲାଗିଛି ରାଜ୍ୟ ରାଜନୀତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କି ଜୟଦେବ ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଥିଲେ ଅରବିନ୍ଦ ଢାଲି, ସେ ଏବେ ଯେ କି ବିଜୁ ଜନତା ଦଳ ଛାଡିଛନ୍ତି ଏବଂ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ 11ଟା ବେଳେ ଜଏନ କରିବେ ବୋଲି ଯାହା ମଧ୍ୟ ସୂଚନା ରହିଛି। ସେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଯୋଉଭଳି ଭାବରେ ଆପଣ ଜାଣନ୍ତି ଯେ ସେ ମଧ୍ୟ ଯେ ରହିଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ମଧ୍ୟ ରହିଛନ୍ତି, ତା ସହିତ ମାଲକାନଗିରିରୁ ମଧ୍ୟ ତିନିଥର ବିଧାୟକ ରହିଛନ୍ତି। ତେବେ କାହିଁକି ଦଳ ଛାଡ଼ିଲେ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଦଉନାହାନ୍ତି, କିନ୍ତୁ ଆସନ୍ତାକାଲି ସେ ସ୍ପଷ୍ଟ ସୂଚନା ଦେବେ। ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଜଏନ କରିବେ ସେତେବେଳେ ହିଁ ସ୍ପଷ୍ଟ ସୂଚନା ଦେବେ ବୋଲି ସେ ତାଙ୍କର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କିନ୍ତୁ ତାଙ୍କର ଇସ୍ତଫା ପତ୍ର ଗତକାଲି ରାତିରେ, ବିଳମ୍ବିତ ରାତିରେ ଯେ କି ତାଙ୍କର ମେଲ ଜରିଆରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠେଇଛନ୍ତି। ତେବେ ନିଶ୍ଚିତ ଭାବରେ ଦଳ ଛାଡ଼ିବା ଏ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ପାଇଁ ଗୋଟେ କୁହାଯାଇପାରେ। ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଯେ ଗୋଟେ ପରେ ଗୋଟେ ବିଧାୟକ ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହଉଛନ୍ତି, ମିଶୁଛନ୍ତି। ସେ କହିବା କଥା ଯେ ପୂର୍ବରୁ ଯେହେତୁ ସେ ବିଜେପିରେ ଥିଲେ ସେଥିପାଇଁ କି ସେ ତାଙ୍କର ଘର ବାହୁଡା କହୁଛନ୍ତି, ତା ସହିତ ତାଙ୍କର ପୂର୍ବ ଦଳକୁ ସେ ଫେରିଯିବେ ବୋଲି ସେ ମଧ୍ୟ ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦଉଥିଲେ। ତେବେ ନିଶ୍ଚିତ ଭାବରେ ତାଙ୍କର ଇସ୍ତଫା ପତ୍ର ଯେ କଣ ପାଇଁ ସେ ବିଜୁ ଜନତା ଦଳ ଛାଡ଼ିଲେ, କଣ ତାଙ୍କର କାରଣ କଣ ରହିଛି, ଏ ଦିଗକୁ ନେଇକି ସେ ତାଙ୍କର ଇସ୍ତଫା ପତ୍ରରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କିମ୍ବା ସାମ୍ବାଦିକ ସମ୍ମିଳନୀରେ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ବାରମ୍ବାର ଆମେ
ମୁଁ କାଲି ଯାହା କହିବା କଥା କାଲି ଫାଇନାଲ। କାଲି ମୁଁ 11ଟା ବେଳେ ଜଏନ୍ କରୁଛି ପାର୍ଟିରେ।
ବିଜେପି କଣ କମିଟମେଣ୍ଟ କରିଛି ଯେ ଅରବିନ୍ଦ ଢାଲିଙ୍କୁ ପୁଣି ଥରେ ପୁଣି ଜୟଦେବ ନିର୍ବାଚନ ମଣ୍ଡଳୀରୁ ମଇଦାନକୁ ଓହ୍ଲେଇବେ?
ମୁଁ କମିଟମେଣ୍ଟ ମାଗି ନାହିଁ କି ସେମାନେ ବି କମିଟମେଣ୍ଟ କରିନାହାନ୍ତି। ମୋର ଖାଲି ଏତିକି ଯେ ମୁଁ ଆସନ୍ତାକାଲି ଜଏନ୍ କରୁଛି।
କିଛି ଆଲୋଚନା କରିଛନ୍ତି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ବା ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କିଛି ହେଇଛି କି ନାହିଁ, ନେଗୋସିଏଟ୍ କିଛି ହେଇଛି ନା ନାହିଁ?
ତାଙ୍କ ସହିତ ଆଲୋଚନା କରିଛି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଫେରିବି।
ସାର୍, ଗୋଟେ କଥା ହଉଛି ଯେ ଆପଣ ଘରକୁ ବାହୁଡୁଛନ୍ତି, ତ ଏତେ ଦିନ ପରେ କାହିଁକି ମନ ପଡ଼ିଲା ବିଜେପି କଥା ଘର ବଢ଼ାଇବା ପାଇଁ?
ଆରେ ଭାଇ ଶୁଣନ୍ତୁ, ବିଭିନ୍ନ ପରିସ୍ଥିତିରେ ମଣିଷ ଦୈବ ଦୌଡ଼ି ମଣିଷ ଗାଈ ଯେନିକି ଟାଣଇ ତେନିକି ଯାଇ। ମଣିଷ ଇଏ ଉପରବାଲା ନିଷ୍ପତ୍ତି, କାହାର ନିଷ୍ପତ୍ତି ନଥାଏ। କିଏ କାଲି କୋଉଠି ଥିବେ, ନାହିଁ, କ'ଣ ହେବେ କ'ଣ ନ ହେବେ, ଏ ସମୟ ଉପରେ ନିଷ୍ପତ୍ତି ନିଅନ୍ତି। ଇଏ କାହା ମଣିଷ ଇଚ୍ଛାରେ କିଛି ହୁଏ ନାହିଁ, ଯାହା ପ୍ରଭୁ ଜଗନ୍ନାଥ ଇଚ୍ଛାରେ ହୁଏ, ଶିବ ବାବାଙ୍କ ଇଚ୍ଛାରେ ହୁଏ।
କିନ୍ତୁ ଗୋଟିଏ ପରେ ଗୋଟିଏ ଯୋଉ ଦଳ ପରିବର୍ତ୍ତନ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, ଇଏ କର୍ମୀ ଆପଣଙ୍କର ଯୋଉ ସମର୍ଥକ ଇଏ ଠିକ ଭାବରେ ଗ୍ରହଣ କରୁଛନ୍ତି ଅରବିନ୍ଦ ଢାଲି?
ନ ଗ୍ରହଣ କଲେ 6 ଥର ଏମଏଲଏ କେମିତି ହେଲି? ଢାଲି ଯୁଆଡ଼େ ଗଲେ ସେଠି ଏମଏଲଏ ହେଲେ।
ଏଇ ଦଳ ବଦଳ କରିକି ଢାଲି ବିଧାୟକ ହେବେ?
ଢାଲିର ପପୁଲାରିଟି ଅଛି ବୋଲିକରି ଗୋଟେ ନେତା ଆଜି କେତେ ଦିନ ପର୍ଯ୍ୟନ୍ତ ସେ ଏମଏଲଏ ହେଇପାରୁଛନ୍ତି।
24ରେ ଆପଣ କଣ ନିହାତି ମନ୍ତ୍ରୀ ହେବେ ଆଶା ରଖିଛନ୍ତି?
ଆରେ ବାବୁ, ମୁଁ କହିଲି କାଲି କ'ଣ ହବ କିଏ ଜାଣିଛି? ତୁମେ କାଲି ବୁଲେଇ ତୁଲେଇକି ମୋତେ କାହିଁ ଇଏ ଖାଲରେ ପକାଇବାକୁ ଚାହୁଁଛ?
ସାର୍, ଯେହେତୁ ଆପଣଙ୍କର ଏତେ ପପୁଲାରିଟି ଅଛି, ଆପଣ କହୁଛନ୍ତି ଲୋକ ସମର୍ଥନ ଅଛି, ଆମେ ବି ଅସ୍ୱୀକାର କରୁନୁ, କିନ୍ତୁ କଥା ହଉଛି 2024ରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇବେ ନା ନାହିଁ?
ମୁଁ ତ ସେଇ କଥା ହିଁ କହୁଛି ଯେ ଦଳ ନିଷ୍ପତ୍ତି ନିଅନ୍ତି କାହାକୁ ମଇଦାନରେ ଛାଡ଼ିବେ, କାହାକୁ ଛାଡ଼ିବେ ନାହିଁ, କାହା ଦ୍ୱାରା କ'ଣ କରାଇବେ। ଇଏ ଯେଉଁ ଦଳରେ ଆମେ ଆମେ ଯାଉଛୁ, ସେ ଦଳ ହିଁ ନିଷ୍ପତ୍ତି ନେବେ, ମୋ ହାତରେ କ'ଣ ଅଛି? ମୁଁ ଗୋଟେ ସାଧାରଣ କର୍ମୀ ହିସାବରେ ଯାଇ ଜଏନ୍ କରୁଛି।
ତଥାପି ଆପଣ ଯେହେତୁ ଗୋଟେ ଆସେଟ୍ ଏବଂ ବିଜେପିକୁ ଯାଉଛନ୍ତି, ତ କିଛି ତ ଡିଲ୍ ହେଇଥିବ, କିଛି ତ ଭିତରେ ବୁଝାମଣା ହେଇଥିବ।
ସେଟା ଶୁଣନ୍ତୁ, ସେ କଥାଟା ସେମାନଙ୍କୁ ଯଦି ପଚାରିବେ, ଦଳକୁ ଯେଉଁ ଦଳକୁ ଯାଉଛି ସେ ଦଳର ମୁଖିଆ ଯେଉଁମାନେ, ସେମାନେ କହିବେ ଯେ ଢାଲି ବାବୁଙ୍କୁ କେଉଁ କାମରେ ଲଗାଇବେ ସେମାନେ।
ସାର୍, ଦଳୀୟ ଅସନ୍ତୋଷ ପାଇଁ ଛାଡ଼ିଲେ ନା ଆଉ କଣ କାରଣ?
ମୋର କହିଲି, ମୁଁ କିଛି କାରଣ ଦଉନି ଏଠି, ଆଉ କାହିଁକି ମତେ ହେଲା। ସମସ୍ତେ ନମସ୍କାର, ଛାଡ଼ନ୍ତୁ ମୋତେ, ଆହୁରି ବହୁତ ଭାଇମାନେ ଆସିବେ।
ଆମେ ନେଇନୁ, ଛାଡ଼।
ବିଲକୁଲ ସିଧାସଳଖ ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ ଅରବିନ୍ଦ ଢାଲିଙ୍କର। କୌଣସି କାରଣ ସେ ଦର୍ଶାଇ ନାହାନ୍ତି କାହିଁକି ସେ ବିଜୁ ଜନତା ଦଳ ଛାଡ଼ିଲେ, କିନ୍ତୁ ସେ ଆସନ୍ତାକାଲି 11ଟାରେ ବିଜେପିରେ ଯୋଗ ଦେଉଛନ୍ତି, ଏ ପ୍ରକାର ସିଧାସଳଖ ସୂଚନା ଦେଇଛନ୍ତି ଏବଂ ପାର୍ଟି ସାଧାରଣ କର୍ମୀ ଭାବେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।